ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଜିଲ୍ଲାରେ 21 ଆକ୍ରାନ୍ତଙ୍କ ମଧ୍ୟରୁ 18 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଗତକାଲି 2 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ବାସୁଦେବପୁର ଏବଂ ଅନ୍ୟ ଜଣେ ଧାମନଗର ବ୍ଲକର। ସେମାନେ କୋଲକାତା ଫେରନ୍ତା। ପଜିଟିଭ୍ ଚିହ୍ନଟ ପରେ ଧାମନଗର ବ୍ଲକ ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେପଟେ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ କଣ୍ଟେନମେଣ୍ଟ ଅବଧିକୁ ପ୍ରଶାସନ ପକ୍ଷରୁ 14 ଦିନ ପାଇଁ ବଢ଼ାଇ ଦିଆଯାଇଛି।
ଦୁଇଟି ଯାକ କେସ୍ ହେଉଛି, ଗୋଟିଏ ବାସୁଦେବପୁର ବ୍ଲକର ଆଉ ଗୋଟିଏ ହେଉଛି ଧାମନଗର ବ୍ଲକର। ଦୁଇ ଜଣ ଯାକ କଲିକତାରୁ ଫେରିଥିଲେ ଏବଂ କଲିକତାରୁ ଫେରିଲା ପରେ ପରେ ସେମାନଙ୍କୁ ମଧ୍ୟ ସାମ୍ପଲ୍ ନିଆହେଇଥିଲା ଏବଂ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ମଧ୍ୟ ଅଛନ୍ତି। ବାସୁଦେବପୁରରେ ଯିଏ ଅଛନ୍ତି ସେ ଅଲରେଡ଼ି ଯେଉଁ ପଞ୍ଚାୟତର, ସେ ପଞ୍ଚାୟତରେ ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଧାମନଗରର କେସ୍ ରିପୋର୍ଟ ହେଇଛି, ସେଇଟା ନୂଆ ପଞ୍ଚାୟତଟା, ସେ ନୂଆ ପଞ୍ଚାୟତଟାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାହେଇଛି। ଯେହେତୁ ବାସୁଦେବପୁରରେ ସେଇଟା ପୁରୁଣା କଣ୍ଟେନମେଣ୍ଟ ଜୋନ୍ ଥିଲା, କିନ୍ତୁ ତାହା ପ୍ରାୟ ତା'ର କଣ୍ଟେନମେଣ୍ଟ ଜୋନ୍ର ପିରିୟଡ଼ ସରିବାକୁ ଯାଉଥିଲା, ତେଣୁ ଆମେ ତା'ର ପିରିୟଡ଼କୁ ଏଗେନ୍ ଫର୍ ଆନାଦର 14 ଡେଜ୍ ପାଇଁକି ଆମେ ତାକୁ ଏକ୍ସଟେନସନ୍ ମଧ୍ୟ କରିଦେଇଛୁ।
ଗତକାଲି ଯେଉଁ କରୋନା ଭାଇରସ୍ ଯେଉଁ ବାହାରିଲା, ଗୋଟେ ପଜିଟିଭ୍ ବାହାରିଛି ସାହସପୁର ଗ୍ରାମ ପଞ୍ଚାୟତରେ। ଗତକାଲି ଆମେ ରାତିରେ ପ୍ରଶାସନ, ବ୍ଲକ ପ୍ରଶାସନ, ବିଡ଼ିଓ ଠାରୁ ଆରମ୍ଭ କରି ସମସ୍ତ ପଦାଧିକାରୀ ଆମେ ଥିଲୁ ଏବଂ ଗତକାଲି ମଧ୍ୟ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ ସବୁ ବନ୍ଦ କରୁଛୁ, ଯେଉଁ ଲୋକମାନେ ବାହାରକୁ ଆସିପାରିବେ ନାହିଁ କିମ୍ବା ବାହାର ଲୋକ ସେଇ ଗାଁ ଭିତରକୁ ଯାଇପାରିବେନି ଏବଂ ଆୱାରନେସ୍ ମଧ୍ୟ କ୍ରିଏଟ୍ କରୁଛୁ। ଆଜି ପ୍ରଶାସନ ତରଫରୁ ସକାଳୁ ଯେ ପରିବା ଏବଂ ମାଛ ଏବଂ ଯେଉଁ ତେଜରାତି ସଉଦା ସମସ୍ତ ଲୋକ ଘରକୁ ଯିବା ପାଇଁ ବ୍ୟକ୍ତିବିଶେଷକୁ ଆମେ ଠିକ୍ କରୁଛୁ ଏବଂ ସେମାନେ ମଧ୍ୟ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ଏବଂ ସେଠି ମଧ୍ୟ ଯାହା ଯାହା ସରକାରଙ୍କର ସର୍ବନିମ୍ନ କାର୍ଯ୍ୟସୂଚୀ ଅଛି ଯାହା କରିବା ପାଇଁ, ତାକୁ ମଧ୍ୟ ଆମେ ବିଭିନ୍ନ ମାଧ୍ୟମରେ ୱାର୍ଡ଼ ମେମ୍ବର ହେଉ ଏବଂ ଅନ୍ୟାନ୍ୟ ଲୋକଙ୍କ ମାଧ୍ୟମରେ ସେ
ସିଲ୍ ହେଇଛି, ଏରିଆ ସିଲ୍ ହେଇଛି, ଏରିଆ ସିଲ୍।
ସମ୍ପୂର୍ଣ୍ଣ ଭାବରେ ଏରିଆ ସିଲ୍ ହେଇଛି। ଗୋଟିଏ ରେଭିନ୍ୟୁ, ଗୋଟିଏ ଗାଁ, 5ଟି ୱାର୍ଡ଼ ଏବଂ ସର୍ବାଧିକ ସେଠି 2200ରୁ 2500 ଲୋକ ଅଛନ୍ତି।